Hello friends, welcome to Bright Career Classes. ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କିପରି ଯେ ଗୋଟେ ଦିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପ୍ରକାଶ କରି କେମିତି ସଲ୍ଭ କରାଯାଏ ଏବଂ ସେଥିରେ ଆମେ ଦେଖିଥିଲେ ଯେ ଏକ୍ସରେ ଦୁଇଟା ଭ୍ୟାଲୁ ପାଇଥିଲେ। ତ ଗୋଟେ ଆମେ ବାହାର କରିଥିଲେ, ଦୁଇଟା ସୂତ୍ର ବାହାର କରିଥିଲେ। ଗୋଟେ ହେଉଛି x is equal to, sorry, alpha is equal to minus b plus b square minus 4ac divided by 2a। ଆଉ ଗୋଟେ ବାହାର କରିଥିଲେ beta is equal to minus b minus b square minus 4ac root over divided by 2a। ଏ ଜିନିଷ ଆମେ ବାହାର କରିଥିଲେ। ତ ପୂର୍ବ ଭିଡ଼ିଓରେ, ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ ଫାଷ୍ଟ ଭିଡ଼ିଓଟିକୁ ଦିଘାତ ସମୀକରଣରେ। ଆଜି ଆମେ ତାର କିଛି ଏକ୍ଜାମ୍ପଲ୍ ନେଇକି ସଲ୍ଭ କରିବା। ତ ଫାଷ୍ଟ କ୍ୱେଶ୍ଚନଟା ହେଉଛି 6 ଏକ୍ସର square plus 11 x plus 3 is equal to 0କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଦେଖ, ଫାଷ୍ଟ କ'ଣ କରିବା ନା ପ୍ରଥମେ ଆମେ ଏଇ ଯେଉଁ କ୍ୱେଶ୍ଚନରେ ଏ ହେଉଛି 6, ବି ହେଉଛି 11, c is equal to 3। ଠିକ୍ ଅଛି। ତ ଆମେ ପୂର୍ବ ଭିଡ଼ିଓରେ ଯେତେବେଳେ ଆମେ ଏ ଏକ୍ସର square plus b x plus ସିକୁ solve କରିଥିଲେ, ସେତେବେଳେ ସିକୁ ଆମେ ଏପଟିକି ନେଇ ଆସିଥିଲେ, ଆଣିକି 4 ଏକୁ ଉଭୟ ପଟରେ ଗୁଣନ କରିଥିଲେ। ତ ସେତେବେଳେ ଆମେ ଦେଖିଥିଲେ ଯେ, ଆଚ୍ଛା, ମୁଁ ଏଠି କରୁଛି, ଦେଖିବା। ତ 6 ଏକ୍ସର square plus 11 x is equal to minus 3। ବର୍ତ୍ତମାନ ମୁଁ କ'ଣ କରିବି ନା 4 ଏକୁ ଉଭୟ ସାଇଡ଼୍ରେ ଗୁଣନ କରିଦେବି। ତ 4 ଏ ଅର୍ଥାତ୍ 4 ଏ, ମୋର ଏ ହେଉଛି 6, ତେଣୁ ମୁଁ ଲେଖିପାରିବି 4 into 6 is equal to 24। ଅର୍ଥାତ୍ ମୁଁ ଏ 24କୁ ଉଭୟ ସାଇଡ଼୍ରେ ଗୁଣନ କରିବି। ଯଦି ମୁଁ 24କୁ ଉଭୟ ସାଇଡ଼୍ରେ ଗୁଣନ କରିବି, ତେବେ ମୁଁ ଲେଖିବି 6 ଏକ୍ସର square plus 11 x is equal to 24 into minus 3। ତ ନେକ୍ସଟ ମୁଁ ତାକୁ କ'ଣ କରିବି ନା ଦୁଇଟାକୁ ଗୁଣନ କରିଦେବି। ତ ଗୁଣନ କଲେ ମୋର ଆସିବ 144, ସରି, 24 ଇଣ୍ଟୁ 6 କଲେ 144 x square plus 24କୁ 11ରେ multiply କଲେ ହେବ 24264 into x is equal to minus 72। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ତାକୁ ଏଇ ଜିନିଷଟାକୁ କ'ଣ କରିବି ନା ଏ ପ୍ଲସ୍ ବିର ସ୍କୋୟାରକୁ ଫର୍ମାଟ୍କୁ ନେଇକି ଆସିବି। ତ କେମିତି ସଲ୍ଭ କରିବି ନା ପ୍ରଥମେ ମୁଁ ଏଟାକୁ a square plus 2 a b plus b square ଫର୍ମାଟ୍କୁ ନେଇକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ କନଭର୍ଟ କରିଦେବି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା 12ର ଏକ୍ସର ସ୍କୋୟାର, ମୁଁ 144 ଏକ୍ସର ସ୍କୋୟାରକୁ 12 ଏକ୍ସର ସ୍କୋୟାର ଲେଖିପାରିବି, ପ୍ଲସ୍ 2 ଇଣ୍ଟୁ 12 ଏକ୍ସ ରହିବ, ଇଣ୍ଟୁ ମୁଁ ଯଦି 24ରେ 11 ଗୁଣିଦେବି, ବର୍ତ୍ତମାନ ଦେଖ, 12 ଦୁଣେ 24 ଏକ୍ସ, ଆଉ 11 ଗୁଣିଦେଲେ 264 ଇଣ୍ଟୁ ଏକ୍ସ ହେବ। ତ ଯଦି ମୁଁ ଏଠି 11 ଗୁଣିଲି, ଅର୍ଥାତ୍ 2 ଏ ବି, ଏଠି ମୁଁ ଲେଖିବି, ମୋର ଏଠି ବି ହେଉଛି କେତେ? 11। ତ ମୁଁ ବର୍ତ୍ତମାନ କ'ଣ କରିବି ନା 11ର ସ୍କୋୟାରକୁ ଏଠି ମିଶାଣ କରିଦେବି। ଯଦି ମୁଁ ଏପଟରେ 11 ସ୍କୋୟାର ମିଶାଇବି, ସେପଟରେ ମଧ୍ୟ 11 ସ୍କୋୟାରକୁ ମିଶାଇବି, ତାହେଲେ ମୋର କେତେ ହେଇଯିବ? ଏତିକି। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇଟାକୁ ଲେଖିପାରିବି a square plus 2 a b plus b ସ୍କୋୟାରକୁ ଏ ପ୍ଲସ୍ ବିର ସ୍କୋୟାର, ଅର୍ଥାତ୍ 12 ଏକ୍ସ ପ୍ଲସ୍ 11ର square is equal to minus 72 plus 121। ବର୍ତ୍ତମାନ ମୁଁ କ'ଣ କରିବି ନା ଏଇଟାକୁ ସଲ୍ଭ କରିବି। ତ 11 ସ୍କୋୟାର is equal to, ତ ଏଇଟାକୁ ଯଦି ମୁଁ ସଲ୍ଭ କରିଦେବି, ମୋର କେତେ ହେବ ନା 49। ଠିକ୍ ଅଛି। ମୁଁ 49କୁ ଲେଖିପାରିବି ତ 7ର ସ୍କୋୟାର ଲେଖିପାରିବି, ଅର୍ଥାତ୍ 49 ଯେତେବେଳେ ରୁଟ୍ ଓଭର୍ ହେଇଯିବ, ମୁଁ ତ ପ୍ଲସ୍ ଅର୍ ମାଇନସ୍ 7ର ସ୍କୋୟାର ତାକୁ ଲେଖିପାରିବି। ତ ବର୍ତ୍ତମାନ ମୁଁ କ'ଣ କରିବି ନା 12 ଏକ୍ସ ପ୍ଲସ୍ 11ର ସ୍କୋୟାର, ତ ଏଇଟା ମୁଁ ଲେଖିପାରିବି ପ୍ଲସ୍ ଅର୍ ମାଇନସ୍ 7ର ସ୍କୋୟାର। ଅର୍ଥାତ୍ ଯଦି ମୁଁ ସ୍କୋୟାର ସ୍କୋୟାର କ୍ୟାନସଲ୍ କରିଦେବି, ତାହେଲେ ମୁଁ ଦୁଇଟା ଜିନିଷ ପାଇବି। ଗୋଟେ ଜିନିଷ ପାଇବି ଯେ 12 x plus 11 is equal to ଗୋଟେ ପ୍ଲସ୍ 7, ଅର୍ ଆଉ ଗୋଟେ ପାଇବି 12 x plus 11 is equal to minus 7। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଟାକୁ ସଲ୍ଭ କରିବି। କେମିତି ସଲ୍ଭ କରିବି ନା ଟୁ, ତାହେଲେ ମୁଁ ଏଇଠୁ ପାଇବି 12 x is equal to 7 minus 11 is equal to minus 4। ବର୍ତ୍ତମାନ ମୁଁ ଏକ୍ସର ଭ୍ୟାଲୁ ପାଇଯିବି ଯେ minus 4 by 12 is equal to minus 1 by 3। ତେଣୁ ମୁଁ ଏକ୍ସର ଗୋଟେ ଭ୍ୟାଲୁ ପାଇଲି ମାଇନସ୍ 1 ବାଇ 3। ଠିକ୍ ସେଇଭଳିଆ ଏଇ ଜିନିଷଟା ମୁଁ ସଲ୍ଭ କରିବି, ତାହେଲେ କେତେ ହେଇଯିବ ନା 12x is equal to minus 7 minus 11 is equal to minus 18। ତ ମୁଁ ଯଦି ଏଇଟାକୁ ଏକ୍ସ ଭ୍ୟାଲୁ ବାହାର କରିବି, ମୋର ହେଇଯିବ minus 18 divided by 12 is equal to minus 3 by 2। ତାହେଲେ ମୁଁ ଏକ୍ସର ଭ୍ୟାଲୁ ଗୋଟେ ପାଇଲି କେତେ? ମାଇନସ୍ 3 ବାଇ 2, ଆଉ ଗୋଟେ ପାଇଲି ମାଇନସ୍ 1 ବାଇ 3। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଯେ ଲେଖା ଅଛି x square plus 2x minus 63 is equal to 0 ଏବଂ ଏଥିରେ ଆଲଫା ଓ ବିଟାର ମୂଲ୍ୟ ନିର୍ଣ୍ଣୟ କର। ତ ଆମେ ଆଲଫା ଏବଂ ବିଟାର ଭ୍ୟାଲୁ ଫାଷ୍ଟ ବାହାର କରିଥିଲେ ଯେ କେତେ ନା ଆଲଫା ଓ ବିଟା ଆମେ ବାହାର କରିଥିଲେ ଅଲରେଡ଼ି। ମୁଁ ସଲ୍ଭ କରିକି ଆପଣମାନଙ୍କୁ ଦେଖିଦେଇ ଯେ ମୋର ବାହାରିଥିଲା minus b plus or minus b square minus 4 ac ର root over divided by 2a। ତ ଏଇଟାକୁ ମୁଁ କେମିତି ବାହାର କରିଛି, ଏଇଟା ଫାଷ୍ଟ ଭିଡ଼ିଓରେ ଦେଖେଇଛି। ତ ବର୍ତ୍ତମାନ ମୁଁ ସିଧା ଏଇ ମାଇନସ୍ ବି ଏବଂ ବି, ଏ ଆଉ ସି ଏ ତିନିଟା ଭ୍ୟାଲୁକୁ ଯଦି ମୁଁ ଏଇ ସୂତ୍ରରେ ଯଦି ପୁଟ୍ କରିଦେବି, ତେବେ ମୁଁ ପାଇଯିବି ଆଲଫା ଏବଂ ବିଟା ପାଇଯିବି। ତ କେମିତି ପାଇବି ଦେଖ। ତ ଏଇ ଯେଉଁ ଇକ୍ୱେସନ୍ ଦିଆଯାଇଛି, ଏଇ ଇକ୍ୱେସନ୍ ଆପଣମାନେ ଦେଖିପାରୁଥିବେ ଯେ ଏର ଭ୍ୟାଲୁ ହେଉଛି 1, ବିର ଭ୍ୟାଲୁ ହେଉଛି 2, ସିର ଭ୍ୟାଲୁ ହେଉଛି ମାଇନସ୍ 63। ତ ଫାଷ୍ଟ ମୁଁ ଆଲଫା ଭ୍ୟାଲୁ ବାହାର କରିବି। ତ ଆଲଫା ଭ୍ୟାଲୁ ପାଇଁ ମୋର ସୂତ୍ରଟି ଥିଲା minus b plus b square minus 4 a sir root over divided by 2a। ଅର୍ଥାତ୍ ଯଦି ମୁଁ ବିର ଭ୍ୟାଲୁ ପୁଟ୍ କରିବି, ତ ଦିଆହେଇଛି ଆମକୁ 2, ଅର୍ଥାତ୍ minus 2 plus b square, ଅର୍ଥାତ୍ ବିର ଭ୍ୟାଲୁ 2, 2ର ସ୍କୋୟାର ଯେ ହେଇଯିବ 4, minus 4 into a c, a ହେଉଛି 1, ସି ହେଉଛି ମାଇନସ୍ 63, ମାନେ 4 into 1 into minus 63। ଠିକ୍ ଅଛି। ତ ମୁଁ ତାର ରୁଟ୍ ଓଭର୍ ଦେବି, ଡିଭାଇଡ଼େଡ଼ ବାଇ ଲେଖିବି 2 ଇଣ୍ଟୁ ଏ, ଏ ଅର୍ଥାତ୍ 1। ଆଚ୍ଛା, ବର୍ତ୍ତମାନ ମୁଁ ଏଟାକୁ ଦେଖ କେମିତି ସଲ୍ଭ ହେଉଛି ଯେ ମାଇନସ୍ 2 ପ୍ଲସ୍ 4, ଏଠି 4 ଇଣ୍ଟୁ 63 ଯେ ହେବ 252। ତାହେଲେ ମୁଁ ଲେଖିବି 252 ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଡିଭାଇଡ଼େଡ଼ ବାଇ 2a, ଅର୍ଥାତ୍ ଦୁଇରେ ଏ ଗୁଣିଲେ 2। ତ ବର୍ତ୍ତମାନ ମୁଁ ଲେଖିପାରିବି ଯେ ମାଇନସ୍ 2 ପ୍ଲସ୍ ଯେ 256ର root over divided by 2a। ଏଟାକୁ ମୁଁ ସଲ୍ଭ କରିବା ପାରିବି ଯେ ପ୍ଲସ୍ 256 ରୁଟ୍ ଓଭର୍ ଯେ ହେଇଯିବ 16, ତାହେଲେ 16ର ସ୍କୋୟାର ଯେ କେତେ? 256 by 2 is equal to 14 by 2 is equal to 7। ତେଣୁ ମୋର ଏଠି ଗୋଟେ ଭ୍ୟାଲୁ, ଆଲଫାର ଭ୍ୟାଲୁ ବାହାରିଲା କେତେ ନା 7। ବର୍ତ୍ତମାନ ମୁଁ ବିଟାର ଭ୍ୟାଲୁ ଠିକ୍ ସେଇଭଳିଆ ବାହାର କରିବି। ତ ବିଟାର ଭ୍ୟାଲୁ କେମିତି ବାହାର କରିବି? ଠିକ୍ ସେଇଭଳିଆ ବିର ଭ୍ୟାଲୁ ପକାଇବି ଏବଂ କେବଳ ଏଇ ପ୍ଲସ୍ ଜାଗାରେ ମୁଁ ମାଇନସ୍ କରିଦେବି। ଠିକ୍ ଅଛି। ବର୍ତ୍ତମାନ ବିଟାର ଭ୍ୟାଲୁ ଲେଖୁଛି minus b or minus b square minus 4 a sir root over. ତେଣୁ ମୁଁ ଫାଷ୍ଟରେ କ'ଣ କରିବି ନା ଏ ବି ସ୍କୋୟାର ମାଇନସ୍ 4 ଏ ସିର ଭ୍ୟାଲୁ ମୋର ବାହାରିଥିଲା କେତେ? 16 ବାହାରିଲା ଏବଂ ବିର ଭ୍ୟାଲୁ ଦେଇଛି ମାଇନସ୍ 2। ମୁଁ ଖାଲି ସିଧାସଳଖ ଲେଖିଦେଉଛି minus 2 minus 16 by 2 is equal to minus 18 by 2 is equal to minus 9। ତେଣୁ ମୋର ବିଟାର ଭ୍ୟାଲୁ ବାହାରିଲା କେତେ ନା ମାଇନସ୍ 9 ଏବଂ ଆଲଫାର ଭ୍ୟାଲୁ ବାହାରିଲା 7। ଆପଣମାନେ ମଧ୍ୟ ଏଇଭଳିଆ ସଲ୍ଭ କରିପାରିବେ। ଠିକ୍ ଅଛି। ନେକ୍ସଟ ଟାଇମ୍ ପଢ଼ିବା ପ୍ରଭେଦକ। ତ ପ୍ରଭେଦକ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରିବା। ତ ମନେକର ମୁଁ ଗୋଟେ ସମୀକରଣଟିକୁ ଲେଖିଲି ଯେ a ଏକ୍ସର square plus b x plus c is equal to 0। ଏଇଟା ହେଉଛି ଏକ ଦିଘାତ ସମୀକରଣ। ଏଇ ଦିଘାତ ସମୀକରଣରେ ମୁଁ ଏଇ ପ୍ରଭେଦକକୁ ଆମେ ଲେଖିଥାଉ ସାଧାରଣତଃ ସର୍ଟ ଫର୍ମ ଡିରେ ବୋଲି ଦର୍ଶାଇଥାଉ। ତ ମୁଁ ଡି ବର୍ତ୍ତମାନ ଲେଖୁଛି, ଅର୍ଥାତ୍ ଡିସ୍କ୍ରିମିନାଣ୍ଟ, ଅର୍ଥାତ୍ ପ୍ରଭେଦକ ଡି is equal to ମୁଁ ଲେଖିବି b square minus 4 a c। ତ d is equal to b square minus 4 a ସିକୁ ଆମେ ସାଧାରଣତଃ କହିଥାଉ ଯେ ପ୍ରଭେଦକ। ଠିକ୍ ଅଛି। ଗୋଟେ ବର୍ତ୍ତମାନ ମୁଁ ଲେଖିବି ଯେ b square minus 4 a ସିକୁ ଏ ଏକ୍ସର square plus b x plus c is equal to 0, ମାନେ ଅର୍ଥାତ୍ ଏହି ସମୀକରଣର ପ୍ରଭେଦକ ବୋଲି କୁହାଯାଇଥାଏ, ପ୍ରଭେଦକ କୁହାଯାଏ। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ଡି ବାହାର କରିବା କାହିଁକି? ଆମେ ଏଇ ଡି ବାହାର କଲେ ଆମେ କ'ଣ କ'ଣ ଜିନିଷ ସବୁ ଜାଣିପାରିବା ଯେ ଆମେ ଯଦି ଡିର ଭ୍ୟାଲୁ ଗ୍ରେଟର ଦେନ୍ 0 ହୁଏ, ତେବେ ଆମର ଏଇ ଯେଉଁ ଆଲଫା ବିଟା ଆମେ ବାହାର କରୁଥିଲେ, ଅର୍ଥାତ୍ ଗୋଟେ ସମୀକରଣ, ଏକ ଦ୍ୱିଘାତ ସମୀକରଣରେ ଦୁଇଟି ମୂଲ୍ୟ ଆମେ ବା ଦୁଇଟି ବୀଜ ବାହାର କରିଥାଉ। ତ ସେଇ ଦୁଇଟି ମୂଲ୍ୟ କ'ଣ ହେବ ନା, ଯଦି ଡିର ଭ୍ୟାଲୁ ଗ୍ରେଟର ଦେନ୍ 0 ହେବ, ତେବେ ସେ ଦୁଇଟି ମୂଲ୍ୟ କ'ଣ ହେବ ନା ବାସ୍ତବ ହେବ ଓ ଅସମାନ ହେବ। ଅର୍ଥାତ୍ ଆମର ଯେଉଁ ଦୁଇଟି ମୂଲ୍ୟ ବାହାରିବ, ସେ ଦୁଇଟି ମୂଲ୍ୟ ବାସ୍ତବ ସଂଖ୍ୟା ଏବଂ ସେ ଦୁଇଟି ଅଲଗା ଅଲଗା ସଂଖ୍ୟା ବାହାରିବ। ଠିକ୍ ଅଛି। ତ ଏଇ ଆରି ଭିତରେ ଦୁଇଟି କେସ୍ ଆମେ ଦେଖିବା। ଯଦି ଡିର ଭ୍ୟାଲୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ସେ ଗ୍ରେଟର ଦେନ୍ 0 ହୋଇଥିବ ଏବଂ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବ, ତେବେ ମୁଁ କହିବି ଯେ ସେ ମୂଳ ଦୁଇଟି କ'ଣ ହେବ ନା ପରିମେୟ ହେବ ଓ ଅସମାନ ହେବ। ଅର୍ଥାତ୍ ସେ ଦୁଇଟି ସଂଖ୍ୟା ପରିମେୟ ସଂଖ୍ୟା ହେବେ ଏବଂ ସେ ଦୁଇଟି ସଂଖ୍ୟା ଅଲଗା ଅଲଗା ହେବେ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବେ ନାହିଁ, ଅର୍ଥାତ୍ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଯଦି ସେମାନେ ପୂର୍ଣ୍ଣବର୍ଗ ସଂଖ୍ୟା ହେବେ ନାହିଁ, ତେବେ ସେ ସଂଖ୍ୟା ଦୁଇଟି ଅପରିମେୟ ସଂଖ୍ୟା ହେବେ ଓ ଅସମାନ ହେବେ। ଠିକ୍ ଅଛି। ଅର୍ଥାତ୍ ସେ ଦୁଇଟି ସଂଖ୍ୟା ଅପରିମେୟ ହେବ ଏବଂ ପୃଥକ ପୃଥକ ହେବେ। ଠିକ୍ ସେଇଭଳିଆ ଇଏ ହେଉଛି ଫାର୍ଷ୍ଟ କେସ୍। ଦ୍ୱିତୀୟ ନମ୍ବରରେ ମୁଁ ଲେଖିବି, ଯଦି ଡିର ଭ୍ୟାଲୁ ଆମର is equal to 0 ହେଲା, ଯଦି ପ୍ରଭେଦକର ମୂଲ୍ୟ ଯଦି 0 ହୁଏ, ତେବେ ମୁଁ କହିବି ଯେ ଦୁଇଟି ସଂଖ୍ୟା ବାସ୍ତବ ହେବେ, ଠିକ୍ ଅଛି, ଓ ସମାନ ହେବେ। ବାସ୍ତବ ହେବେ ଅର୍ଥାତ୍ ସେମାନେ ପରିମେୟ ହେବେ, ଅର୍ଥାତ୍ ଦୁଇଟି ପରିମେୟ ସଂଖ୍ୟା ବାହାରିବ ଏବଂ ସେମାନଙ୍କର ମୂଲ୍ୟ ଦୁଇଟି ସମାନ ସମାନ ବାହାରିବ। ଠିକ୍ ଅଛି। ଯଦି ମୁଁ 3 ନମ୍ବର କଥା ଦେଖିବି, ଯଦି ଡିର ଭ୍ୟାଲୁ ଲେସ୍ ଦେନ୍ 0 ହୁଏ, ତେବେ ସେ ଦୁଇଟି ମୂଲ୍ୟ ଅବାସ୍ତବ ହେବ ଓ ସେମାନେ କ'ଣ ହେବେ ନା ସେମାନଙ୍କର ମୂଲ୍ୟ ଆମେ କେବେ ମୂଲ୍ୟ ବାହାର କରିପାରିବା ନାହିଁ। ବୁଝିହେଲା? ସେମାନଙ୍କର ମୂଲ୍ୟ ଆମେ କେବେ ବାହାର କରିପାରିବା ନାହିଁ ଯଦି ଆମେ ଡି ଗ୍ରେଟର ଦେନ୍ 0 ହେବ, ଅର୍ଥାତ୍ ଅବାସ୍ତବ ହେବେ ଏବଂ ମୂଲ୍ୟ ବାହାର କରିପାରିବା ନାହିଁ। ଯଦି ଡି is equal to 0 ହେବ, ତେବେ କ'ଣ ହେବ ନା ଦୁଇଟି ସଂଖ୍ୟା ବାସ୍ତବ ଅର୍ଥାତ୍ ପରିମେୟ ହେବେ ଏବଂ ସେମାନଙ୍କର ମୂଲ୍ୟ ସମାନ ଆସିବ। ଯଦି ଡି ଗ୍ରେଟର ଦେନ୍ 0 ହୁଏ, ତେବେ ଆମେ ଫାଷ୍ଟ ଦେଖିବା ଯେ ଦୁଇଟି ସଂଖ୍ୟା ହେବେ ଏବଂ ଅସମାନ ହେବେ। କିନ୍ତୁ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତେବେ ମୁଁ କହିବି ଯେ ଯଦି ଡି ଗ୍ରେଟର ଦେନ୍ 0 ଭିତରୁ ଯଦି ଗୋଟେ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ତେବେ ସେମାନେ ପରିମେୟ ହେବେ ଏବଂ ଅସମାନ ହେବେ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେବେ ଅପରିମେୟ ଓ ଅସମାନ ହେବେ। ଠିକ୍ ଅଛି। ତ ଆମେ ଏବେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ତ ଆପଣମାନେ ଭଲକି ବୁଝିପାରିବେ। ଏକ୍ଜାମ୍ପଲ୍ଟି ମୁଁ ଲେଖୁଛି। ଏକ୍ଜାମ୍ପଲ୍ଟି ମୁଁ ଲେଖୁଛି, ଲେଟ୍ ଏକ ଇକ୍ୱେସନ୍ ଲେଖୁଛି ଯେ x square minus 2x minus 8 is equal to 0। ଏଠାରେ ମୁଁ କ'ଣ କରିବି ନା ଡିର ଭ୍ୟାଲୁ ବାହାର କରିବି ଏବଂ ଡିର ଭ୍ୟାଲୁରୁ ବାହାର କରିକି ମୁଁ ଜାଣିପାରିବି ଯେ ଯେଉଁ ଆଲଫା ଏବଂ ବିଟାର ଭ୍ୟାଲୁ ବାହାରିବ, ଏହା ଏକ ବାସ୍ତବ ସଂଖ୍ୟା ହେବ କି ନାହିଁ କିମ୍ବା ଏ ଦୁଇଟି ସଂଖ୍ୟା ସମାନ ହେବ କି ନାହିଁ, ଏ ଦୁଇଟି ଜିନିଷ ବିଷୟରେ ମୁଁ ଜାଣିପାରିବି। ହେଲା, ପ୍ରଥମ ସଂଖ୍ୟା ହେଉଛି ବାସ୍ତବ ହେବ କି ନାହିଁ ଏବଂ ସମାନ ହେବ କି ଅସମାନ ହେବ, ତା ବିଷୟରେ ଜାଣିପାରିବି। ଠିକ୍ ଅଛି। ତ ଏଇ ଯେଉଁ ସମୀକରଣଟି ମୁଁ ଲେଖିଲି, ଏଇ ସମୀକରଣରେ ଆପଣମାନେ ଦେଖିପାରୁଥିବେ ଏର ଭ୍ୟାଲୁ ହେଉଛି 1, ବିର ଭ୍ୟାଲୁ ହେଉଛି -2, ସିର ଭ୍ୟାଲୁ ହେଉଛି -8। ଠିକ୍ ଅଛି। ତ ଆଙ୍କ ଭିତରୁ ମୁଁ ଡିର ଭ୍ୟାଲୁ ବାହାର କରିବି, ଅର୍ଥାତ୍ ଡି ହେଉଛି ଆମର ପ୍ରଭେଦକ। D is equal to b square minus 4ac। ଅର୍ଥାତ୍ ମୁଁ ଯଦି ବିର ଭ୍ୟାଲୁ ପକେଇବି 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ଭ୍ୟାଲୁ -2 ଇଣ୍ଟୁ -8। ଅର୍ଥାତ୍ ମୁଁ ଲେଖିପାରିବି ଯେ 1 ମାଇନସ୍, ସରି, ବି ସ୍କୋୟାର, ବିର ଭ୍ୟାଲୁ -2, -2 ଅର୍ଥାତ୍ 4, ଏଠାରେ 1 ହେବ ପ୍ଲସ୍, ତାହେଲେ ମୋର ହେଇଯିବ plus 32 is equal to 36। ଠିକ୍ ଅଛି। ତାହେଲେ ମୁଁ ଡିର ଭ୍ୟାଲୁ ପାଇଲି 36। ଅର୍ଥାତ୍ ଆପଣମାନେ ଦେଖିପାରୁଥିବେ ଡିର ଭ୍ୟାଲୁ ହେଉଛି ଗ୍ରେଟର ଦେନ୍ 0। ମୁଁ ଫାଷ୍ଟ କେସ୍ କହିଥିଲି ଯେ ଯେତେବେଳେ ଡିର ଭ୍ୟାଲୁ ଗ୍ରେଟର ଦେନ୍ 0 ହେବ, ଯେତେବେଳେ ଡିର ଭ୍ୟାଲୁ ଗ୍ରେଟର ଦେନ୍ 0 ହେବ, ସେତେବେଳେ କ'ଣ ହେବ ନା ବାସ୍ତବ ସଂଖ୍ୟା ହେବ ଏବଂ ଅସମାନ ହେବେ। ଯଦି ସେମାନଙ୍କ ଭିତରୁ ସଂଖ୍ୟାଟି ପୂର୍ଣ୍ଣବର୍ଗ ହୁଏ, ତେବେ ଏହା ପରିମେୟ ହେବ ଏବଂ ଅସମାନ ହେବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେବେ ଅପରିମେୟ ଓ ଅସମାନ ହେବ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ମୋର ଡିର ଭ୍ୟାଲୁ ବାହାରିଲା 36, ଅର୍ଥାତ୍ ଏଇ ଯେଉଁ 36 ବାହାରିଲା, ଏହା ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଠିକ୍ ଅଛି। ଯଦି ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ତେବେ ମୁଁ ଲେଖିପାରିବି ଆମର ହେବ ପରିମେୟ ହେବ ଓ ଅସମାନ ହେବ। ଅର୍ଥାତ୍ ଯେଉଁ ଦୁଇଟି ମୂଲ୍ୟ ବାହାରିବ, ତ ଏଇ ଯେଉଁ ସମୀକରଣଟିକୁ ଏଇ ସମୀକରଣଟିକୁ ଯେତେବେଳେ ମୁଁ ସଲ୍ଭ କରିବି, ସେତେବେଳେ ମୁଁ ଯେଉଁ ଆଲଫା ଏବଂ ବିଟାର ଭ୍ୟାଲୁ ପାଇବି, ସେ ଦୁଇଟି ମୂଲ୍ୟ ପରିମେୟ ହେବ ଏବଂ ଅସମାନ ହେବେ, ଅର୍ଥାତ୍ ଅଲଗା ଅଲଗା ହେବେ। ଠିକ୍ ଅଛି, ବୁଝିହେଲା? ବାସ୍ତବ ସଂଖ୍ୟା ହେବେ ଏବଂ ପୃଥକ ପୃଥକ ହେବେ। ଆଉ ଗୋଟେ କଥା ମୁଁ କହି ରଖିବି, ମୁଁ ଯେଉଁ ଲେଖିଛି ଏଇ ଇକ୍ୱେସନ୍ଟି ଏବଂ ଡିର ଭ୍ୟାଲୁ ଯେ ମୁଁ ତ ଲେଖିପାରିବି ଆଲଫା is equal to, ଆମେ ଜାଣିଥିଲେ, minus b plus b square minus four ଏସିର root over divided by two। ଅର୍ଥାତ୍ ମୁଁ ଯଦି b square minus four ଏ ଜାଗାରେ ଡିର ଭ୍ୟାଲୁ ପୁଟ୍ କରିବି, ବର୍ତ୍ତମାନ ମୁଁ ଲେଖିପାରିବି ମାଇନସ୍ ବି ପ୍ଲସ୍ ଡିର root over divided by two a ଲେଖିପାରିବି। ସେଭଳିଆ ବିଟାର ଭ୍ୟାଲୁ ମଧ୍ୟ ଲେଖିପାରିବି ମାଇନସ୍ ବି ମାଇନସ୍ ଡିର root over by two a। ଠିକ୍ ଅଛି। ବର୍ତ୍ତମାନ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ମୂଳଦ୍ୱୟ ମଧ୍ୟରେ ସମ୍ପର୍କ, ଅର୍ଥାତ୍ ଆଲଫା ଏବଂ ବିଟା ମଧ୍ୟରେ ସମ୍ପର୍କଟା କ'ଣ। ମାନେ ମୁଁ ବାହାର କରିବା ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା, ଏଇ ଦୁଇଟିର ମୂଲ୍ୟ ଆପଣମାନଙ୍କୁ ବାହାର କରିକି ଦେଖିବି। ଆଚ୍ଛା, ଆମେ ଜାଣିଛେ ଯେ alpha is equal to minus b plus b square minus four ଏସିର root over divided by two a ଏବଂ ବିଟାର ଭ୍ୟାଲୁ ଜାଣିଛେ minus b minus b square minus four ଏସିର root over divided by two a। ଅର୍ଥାତ୍ ମୁଁ ଏଇ ଦୁଇଟାକୁ କ'ଣ କରିବି ନା ଯୋଗଫଳ କରିବି ଏବଂ ଏ ଦୁଇଟିକୁ ଗୁଣନ କରିବି। ଠିକ୍ ଅଛି। ତ ଫାଷ୍ଟ ମୁଁ କ'ଣ କରିବି ନା ମିଶାଣ କରିଦେଉଛି, ଅର୍ଥାତ୍ ଯୋଗଫଳ ବାହାର କରିବି ଯେ alpha plus beta is equal to minus b plus b square minus four ଏସିର root over by two a plus minus b minus b square minus four ଏସିର root over divided by two a। ଠିକ୍ ଅଛି। ତାହେଲେ ବର୍ତ୍ତମାନ ମୁଁ ଏଟାକୁ କ'ଣ ଲେଖିପାରିବି ଯେ ବାଇ ଟୁ ଏ ତଳେ ଲସାଗୁ ନେଇଯିବି ତ ହେବ ଟୁ ଏ, ଉପରେ ଲେଖିପାରିବି ଯେ minus b plus b square minus four ଏସିର root over plus minus b minus b minus plus minus minus ହେଇଯିବ, minus b minus b square minus four ଏସିର root. ଆପଣ ଦେଖିପାରୁଥିବେ, ମୋର ଗୋଟେ ଭ୍ୟାଲୁ ପ୍ଲସ୍ରେ ରହିଛି ଆଉ ଗୋଟେ ଭ୍ୟାଲୁ ମାଇନସ୍ରେ ରହିଅଛି। ବର୍ତ୍ତମାନ ମୁଁ ଏଇଟାକୁ ମାନେ କାଟି ଦେଇପାରିବି। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ ଲେଖିବି? Minus two b by two a, ଅର୍ଥାତ୍ ମାଇନସ୍ ବି ବାଇ ଏ। ତେଣୁ ମୁଁ ପାଇଲି ଯେ alpha plus beta is equal to minus b by a। ଏଟାକୁ ଆପଣମାନେ ମନେ ରଖିବେ। ଠିକ୍ ଅଛି। ବର୍ତ୍ତମାନ ସେକେଣ୍ଡ କଥା ମୁଁ ବାହାର କରିବି ଯେ ଆଲଫା ଇଣ୍ଟୁ ବିଟା। ସେଇଭଳିଆ ଆଲଫା ଇଣ୍ଟୁ ବିଟା ମୁଁ ଯେତେବେଳେ ସଲ୍ଭ କରିବି, ସେତେବେଳେ ମୁଁ ପାଇବି ଯେ ଏଠି ଲେଖିଦେଉଛି minus b plus b square minus four a c by two a into minus b minus b square minus four a c by two a divided by two a। ଦୁଇଟାକୁ ଯେତେବେଳେ ମଲ୍ଟିପ୍ଲାଏ କରିବି, ସେତେବେଳେ ମୁଁ ପାଇବି ଯେ ଏମିତି ଫୋର୍ ଏର ସ୍କୋୟାର, ଦୁଇଟାକୁ ମଲ୍ଟିପ୍ଲାଏ ହେଇଯିବ କଲେ ହେବ ଫୋର୍ ଏର ସ୍କୋୟାର ଉପରେ ଆସିଯିବ, ମାଇନସ୍ ବି ର ସ୍କୋୟାର ହେଇଯିବ, ଅର୍ଥାତ୍ ବି ହେଇଯିବ minus b square plus four a c, sorry, ଏଠି ବି ସ୍କୋୟାର ହେଇଯିବ। ତ ମୁଁ ପାଇବି ବି ସ୍କୋୟାର ବି ସ୍କୋୟାର କଟିଯିବ, ତେଣୁ four a c by four ଏର ସ୍କୋୟାର is equal to ହେବ ସି ବାଇ ଏ। ଠିକ୍। ଅର୍ଥାତ୍ ମୁଁ ଏଠି କ'ଣ ପାଇଲି ଯେ alpha into beta is equal to c by a। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ମୁଁ ଯେଉଁ ଦୁଇଟା ଭ୍ୟାଲୁ ପାଇଲି, ସେ ଦୁଇଟା ଭ୍ୟାଲୁକୁ ଆଉ ଥରେ ଏଇଠି ଲେଖୁଅଛି ଯେ alpha plus beta is equal to minus b by a and alpha into beta is equal to c by a। ବର୍ତ୍ତମାନ ଆମେ ଏ ଦୁଇଟା ଜିନିଷକୁ ନେଇକି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା, ତେବେ ଆପଣମାନେ ବୁଝିପାରିବେ କେମିତି ବାହାର କରାଯିବ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା। ଠିକ୍ ଅଛି। ବର୍ତ୍ତମାନ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆମର ଏକ୍ଜାମ୍ପଲ୍ ହେଉଛି ଯେ 25 ଏକ୍ସର square plus 30 x plus 7 is equal to 0। ୟାଙ୍କ ଭିତରୁ ମୁଁ କ'ଣ ବାହାର କରିବି ନା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହେବ ବାହାର କରିବି ଏବଂ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ହେବ ବାହାର କରିବି। ତ ଆମେ ଜାଣିଛେ ଯେ ଫାଷ୍ଟ ଏଇ ସମୀକରଣଟିରୁ ଆମେ କ'ଣ କରିବା ନା ବାହାର କରିଦେବା ଯେ ଏର ଭ୍ୟାଲୁ ବାହାର କରିଦେବା 25, ବିର ଭ୍ୟାଲୁ ବାହାର କରିଦେବା 30, ସିର ଭ୍ୟାଲୁ ବାହାର କରିଦେବା 7। ଆମେ ଜାଣିଛେ alpha plus beta is equal to minus b by a, ଅର୍ଥାତ୍ ବିର ଭ୍ୟାଲୁ ଆମକୁ ଦେଇଛି 30, ଏର ଭ୍ୟାଲୁ ଦେଇଛି 25। ଯଦି ମୁଁ ବି ଆଉ ଏ ଜାଗାରେ ସେ ଭ୍ୟାଲୁ ପୁଟ୍ କରିଦେବି, ତାହେଲେ ମୋର ହେବ -30 ବାଇ 25, ଅର୍ଥାତ୍ ମୁଁ ଲେଖିପାରିବି -6/5। ଠିକ୍ ସେଇଭଳିଆ ଆଲଫା ଇଣ୍ଟୁ ବିଟା ମଧ୍ୟ ମୁଁ ସେଇଭଳିଆ ଜାଣିଛି ଯେ ସି ବାଇ ଏ, ସିର ଭ୍ୟାଲୁ ଦେଇଛି 7, ଏର ଭ୍ୟାଲୁ ଦେଇଛି 25। ତେଣୁ ମୁଁ ଲେଖିପାରିବି ସି ଜାଗାରେ 7 ବାଇ 25। ତେଣୁ ମୋର ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ହେଇଯିବ 7 by 25, alpha plus ବିଟାର ଭ୍ୟାଲୁ ହେଇଯିବ -6/5। ବୁଝିହେଲା? ତ ଇଏ ଥିଲା ଆମର ଦୁଇଟି ଯେଉଁ ମୂଳ ଆମେ ଯେଉଁ ରାଶି ବାହାର କରୁ ସେମାନଙ୍କ ମଧ୍ୟରେ ସମ୍ପର୍କ।